ସେ କୁକୁର ତାଡ଼ିଦେବ। ଏଇଠି ବା ଏଇଠି ବସ।
ଅଲିଭ୍ ରିଡଲେ କଇଁଚଙ୍କର ସିଜିନଟା ସାଧାରଣତଃ ଭାବରେ ନଭେମ୍ବର ମାସ ଠାରୁ ଆରମ୍ଭ ହୋଇଥାଏ ଏବଂ ନଭେମ୍ବରରୁ ଏପ୍ରିଲ ଲାଷ୍ଟ ଏବଂ ମେ ମାସ ପର୍ଯ୍ୟନ୍ତ ମଧ୍ୟ କିଛି ମାତ୍ରାରେ କଇଁଚମାନଙ୍କର ପ୍ରକ୍ରିୟା, ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିଥାଏ। ଯେହେତୁ ନଭେମ୍ବର ମାସରୁ ସିଜିନଟା ଆରମ୍ଭ ହେଉଛି ଏବଂ ଡିସେମ୍ବର ମାସରେ ପ୍ରଥମ ଅଣ୍ଡାଦାନ କରାଯାଇଛି, ଏହା ଗୋଟେ ଖୁସିକର ଖବର। କାରଣ ସାଧାରଣ ଭାବରେ ଜାନୁଆରୀ ଫେବୃଆରୀରେ ନେଷ୍ଟିଂର ସଂଖ୍ୟା ବଢ଼ିଥାଏ। ଏ ବର୍ଷ ଯେହେତୁ ଗୋଟେ କଇଁଚ ଆସି ଅଣ୍ଡା ଦେଇଛି ଏବଂ ପାଖାପାଖି 81ଟି ଅଣ୍ଡା ସଂଗୃହୀତ କରାଯାଇଛି, ଆଶା ରଖାଯାଉଛି ଆସନ୍ତା ଦିନମାନଙ୍କରେ କଇଁଚମାନଙ୍କର ଅଣ୍ଡାଦାନ ପ୍ରକ୍ରିୟାର ସଂଖ୍ୟା ବଢ଼ିବ ଏବଂ ଏ ବର୍ଷ ଗୋଟେ ଭଲ ନେଷ୍ଟିଂ ହେବାର ସମ୍ଭାବନା ରହିଛି। ଏଇ ଗୋଟେ ଜଏଣ୍ଟ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ଜଙ୍ଗଲ ବିଭାଗ ଏବଂ ଆପଣଙ୍କର ଫିସରୀ ଯେଉଁ ବିଭାଗ ରହିଛି ଏବଂ କୋଷ୍ଟଗାର୍ଡ଼ ମଧ୍ୟ ସହାୟତା କରୁଛି। ଜଏଣ୍ଟ ପେଟ୍ରୋଲିଂ କରାଯାଉଛି। ସେଥିପାଇଁ ମଧ୍ୟ ଗୋଟେ ଟ୍ରଲର ହାୟର କରାଯାଇଛି, ଯେଉଁଥିରେ 1/4 ଏପିଆର୍ ମାନେ ରହୁଛନ୍ତି ଏବଂ ଜଙ୍ଗଲ ବିଭାଗର କର୍ମଚାରୀ ରହୁଛନ୍ତି, ପ୍ଲସ୍ ଟର୍ଟଲ ସ୍କ୍ୱାଡ଼ ଯେଉଁ ଗଠନ କରାହେଇଛି, ଟର୍ଟଲ ସ୍କ୍ୱାଡ଼ର ମେମ୍ବରମାନେ ରହୁଛନ୍ତି। ଏମାନେ ପେଟ୍ରୋଲିଂ କରୁଛନ୍ତି। ଯେହେତୁ ଗୋଟେ ଲମ୍ବା ଷ୍ଟ୍ରେଚ୍ ରହିଛି, ପାଖାପାଖି ପୁରୀ ଜିଲ୍ଲାରେ ଦେବୀ ମୁହାଣ ଠାରୁ ପୁରୀ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି। ପେଟ୍ରୋଲିଂ ବ୍ୟବସ୍ଥା ଏତେ ଦୂର ହେବା ଦ୍ୱାରା କିଛି ମାତ୍ରାରେ ଟ୍ରଲର ଦେଖାଯାଉଛି, କିନ୍ତୁ ମୋଟାମୋଟି ଭାବରେ ଟ୍ରଲର ତ ଏଠି ଫିସିଂକୁ ଆସିନାହାନ୍ତି। ହୁଏତ ଆଗାମୀ ଦିନମାନଙ୍କରେ ଯେତେବେଳେ ମେରିନ୍ ସାଙ୍ଚୁରୀ ଏରିଆରୁ କିଛି ଟ୍ରଲର ଏପଟକୁ ପଳେଇ ଆସିବେ, ସେହି ସମୟରେ ସମସ୍ୟା ହେଇପାରେ, କିନ୍ତୁ ଅଦରୱାଇଜ୍ ଠିକ୍ଠାକ୍ ସବୁ କାମ ଚାଲିଛି।
ଆମର ଏପଟେ କାଲି, ଆମର କାଲି ଏଇଠି ଦେଖୁନ, ଏଇଠି ପ୍ରବଳ ଟ୍ରାକ୍ ପଡ଼ିଥିବ।
ହଁ, ଟ୍ରାକ୍ ପଡ଼ିଛି।
ଟ୍ରାକ୍ ପଡ଼ିଛି କିନ୍ତୁ
ଏକ
ଆମର ଏପଟେ କାଲି, ଆମର କାଲି ଏଇଠି ଦେଖୁନ, ଏଇଠି ପ୍ରବଳ ଟ୍ରାକ୍।